ଟି-20 ବିଶ୍ୱକପ୍ ପରେ ଏବେ ଚର୍ଚ୍ଚାରେ ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସବୁବେଳେ ବୋଲିଂ ଆଉ ବ୍ୟାଟିଂ ପାଇଁ ଚର୍ଚ୍ଚାରେ ରୁହନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଏଥର ସେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ସତ, କିନ୍ତୁ ଖେଳ ପାଇଁ ନୁହେଁ, ଆଉ କିଛି ଘଟଣା ପାଇଁ। ଏମିତି ଏକ ଘଟଣା ଯାହା ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ସେଇ ଘଟଣା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ହାର୍ଦ୍ଦିକଙ୍କ ନିକଟରୁ 5 କୋଟି ଟଙ୍କାର ଦୁଇଟି ଘଣ୍ଟା ଜବତ କରାଯାଇଛି। ଦୁବାଇରୁ ଫେରିବା ସମୟରେ ମୁମ୍ବାଇ କଷ୍ଟମ ବିଭାଗ ଅଧିକାରୀମାନେ ଏହି ଘଣ୍ଟା ଜବତ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିଲେ ଯାହା ଜଣାପଡୁଛି, ଏବେ ତାଙ୍କର ସଠିକ ସମୟ ଚାଲିନି ବୋଧେ। କାରଣ ଟି-20 ବିଶ୍ୱକପ୍ରେ ତାଙ୍କର ବୋଲିଂ ସେତେ କିଛି କମାଲ କରିନଥିଲା କି ତାଙ୍କର ବ୍ୟାଟିଂ ମଧ୍ୟ ସେତେ କିଛି ଧମାଲ କରିନଥିଲା। ଯଦି କହିବା, ପାଣ୍ଡ୍ୟାଙ୍କ ଖେଳ କ୍ୟାରିୟରରେ ଏବେ ଗ୍ରହଣ ଲାଗିଯାଇଛି। ଆପଣମାନଙ୍କୁ କହି ରଖୁଛୁ, ଖାଲି ତାଙ୍କ ଖେଳ କ୍ୟାରିୟର ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଗ୍ରହଣ ଲାଗିଯାଇଛି। ଏବେ ପାଣ୍ଡ୍ୟାଙ୍କ ଠାରୁ ଜବତ ହୋଇଛି ଦୁଇଟି ଘଣ୍ଟା। ଘଣ୍ଟାର ମୂଲ୍ୟ ହେଉଛି 5 କୋଟି ଟଙ୍କା। ମୁମ୍ବାଇ ବିମାନ ବନ୍ଦରରୁ କଷ୍ଟମ ବିଭାଗ ଦ୍ୱାରା ହାର୍ଦ୍ଦିକଙ୍କ ଠାରୁ 5 କୋଟି ଟଙ୍କାର ଦୁଇଟି ଘଣ୍ଟା ଜବତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଘଟଣାଟି କିପରି ଥିଲା, ଆସନ୍ତୁ ଜାଣିବା। ଟି-20 ବିଶ୍ୱକପ୍ ସାରା ଭାରତୀୟ ଦଳ ୟୁଏଇରୁ ଭାରତ ଫେରିବା ସମୟରେ ପାଣ୍ଡ୍ୟାଙ୍କଠାରୁ ଏହି ଘଣ୍ଟାକୁ ଜବତ କରାଯାଇଥିଲା। ଏହି ଘଣ୍ଟାଟି କେଉଁଠୁ ଆଣିଲ? ଏହି ଘଣ୍ଟାଟି କିଏ ଉପହାର ଦେଇଛି ନା ନିଜେ କିଣିଛ? ଏତେ ଦାମୀ ଘଣ୍ଟା କିଏ ଦେଲା? ଆଉ ଯଦି ନିଜେ କିଣିଛ, ତେବେ ଏହି ଘଣ୍ଟାର ବିଲ୍ କାହିଁ ବୋଲି ଏମିତି କିଛି ପ୍ରଶ୍ନ କଷ୍ଟମ ବିଭାଗ ହାର୍ଦ୍ଦିକଙ୍କୁ ପଚାରିଥିଲେ। ତେବେ ଏହି ଘଟଣାକୁ ନେଇ ହାର୍ଦ୍ଦିକ ମଧ୍ୟ କଷ୍ଟମ ବିଭାଗକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ଘଣ୍ଟାର ବିଲ୍ ମଧ୍ୟ ସେ ଦେଇନଥିଲେ। ଏମିତି ଘଟଣା ପରେ ପାଣ୍ଡ୍ୟାଙ୍କ ଠାରୁ ଘଣ୍ଟାକୁ ଜବତ କରାଯାଇଥିଲା। ତେବେ ଆମେମାନେ ଯଦି ଦେଖିବା, ପାଣ୍ଡ୍ୟାଙ୍କ ପୂର୍ବରୁ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ମଧ୍ୟ ଏମିତି ଦାମୀ ଘଣ୍ଟା କଷ୍ଟମ ବିଭାଗ ନଜରକୁ ଆସିଥିଲେ। ଖାଲି ନଜରରେ ଆସିନଥିଲେ, ବରଂ କଷ୍ଟମ ବିଭାଗର ବିଶ୍ୱାସଯୋଗ୍ୟ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ମଧ୍ୟ ଘଣ୍ଟା ଫେରାଇବାକୁ ପଡ଼ିଥିଲା। ତେବେ ଏହି ଘଟଣାକୁ ନେଇ ପାଣ୍ଡ୍ୟା ମଧ୍ୟ ତାଙ୍କ ଉତ୍ତର ରଖିଥିଲେ ଏବଂ କହିଥିଲେ, ମୁଁ ଏହି ଘଣ୍ଟା ଆଇନଗତ ଭାବରେ ଦୁବାଇରୁ କିଣିଥିଲି ଏବଂ ଏଥିପାଇଁ କଷ୍ଟମ ବିଭାଗ ଦ୍ୱାରା ଯାହା ଦେୟ ଦେବାକୁ ପଡ଼ିବ ବୋଲି ମଧ୍ୟ ସେ କହିଥିଲେ। ଏବଂ ସେ ଆହୁରି କହିଛନ୍ତି, ପ୍ରକୃତରେ ଘଣ୍ଟାର ମୂଲ୍ୟ ହେଉଛି 1.5 କୋଟି ଟଙ୍କା, କିନ୍ତୁ ଏହାକୁ ମିଥ୍ୟାରେ 5 କୋଟି ଟଙ୍କା ବୋଲି କୁହାଯାଉଛି ଏବଂ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ସେ କହିଛନ୍ତି। ମୁଁ ଦେଶର ଜଣେ ନାଗରିକ ଏବଂ ମୁଁ ସମସ୍ତ ସରକାରୀ ଏଜେନ୍ସିଙ୍କୁ ସମ୍ମାନ କରେ ବୋଲି ମଧ୍ୟ ପାଣ୍ଡ୍ୟା କହିଥିଲେ। ତେବେ ପାଣ୍ଡ୍ୟା ତାଙ୍କ ଘଣ୍ଟାକୁ ନେଇ ଏହି ପ୍ରତିକ୍ରିୟା ଦେଇଥିଲା ବେଳେ କଷ୍ଟମ ବିଭାଗର କ'ଣ ପ୍ରତିକ୍ରିୟା ରହିବ, ତାହା ଆଗକୁ ଜଣାପଡ଼ିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।